ସୁଶ୍ରୀ ଭଉଣୀ, ମାନେ ଏଠି ଭିଡିଓ କଲରେ କାମ ନୁହଁ, ଭାଇଙ୍କୁ ଏଠି ଆସିବାକୁ କୁହନ୍ତୁ।
ଏ ଟିକେ ରୁହ, ପାଟି କର।
ଟିକେ ଡାଉନ୍ ଡାଉନ୍ କରିଦେବୁ। ହଁ, ଏ ମୋବାଇଲ ହଁ, ବଡ଼ ସିନା କରିବ। ସେଇଟା ବଡ଼ କରିଦେବ ନା, ସ୍କ୍ରିନ୍ଟା ତାଙ୍କର ବଡ଼ କର। ହଁ, ବାସ୍।
ଆଜ୍ଞା, ସାଇଲେଣ୍ଟ ରୁହ।
ଦୟାକରି ଟିକେ ପାଟି ବନ୍ଦ କରନ୍ତୁ, କିଛି ଶୁଭା ଯାଉନି। ଚୁପ୍, ପୁରା ଚୁପ୍।
କରିଦିଅ। ନାହିଁ ତ।
ତାକୁ ତ ଡାଉନ୍ ଡାଉନ୍ କରୁନ କ୍ୟାମେରାଟା।
ଆସିବାକୁ କୁହନ୍ତୁ, ବବି ଭାଇଙ୍କୁ ଏଠି ଆସିବାକୁ କୁହନ୍ତୁ। ସୁଶ୍ରୀ ଭଉଣୀ, ମାନେ ଏଠି ଭିଡିଓ କଲରେ କାମ ନୁହଁ, ଭାଇଙ୍କୁ ଏଠି ଆସିବାକୁ କୁହନ୍ତୁ।
ଗୋଟେ ଗଛ ଯେତେବେଳେ ଗ୍ରୋ କରେ, ବଢେ, ତାର କିଛି ଶବ୍ଦ ନଥାଏ, ଥାଏ? ଧୀରେ ଧୀରେ ବଢେ। ମଞ୍ଜି ଟିକେ ଗଛ, ଚାରା ଗଛ, ତାପରେ ଧୀରେ ଧୀରେ ବଢେ। ବଟ୍ ଯେତେବେଳେ ଉପୁଡେ କଣ ହୁଏ? ଜୋର ଶବ୍ଦ କରେ। ତାହେଲେ
ଆଜି ଆକ୍ଚୁଆଲି ଆମର 15ତମ ରାଜ୍ୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଇଛି। ଏଠି 30ଟି ଜିଲ୍ଲାର ସବୁ କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ତି। ଆପଣ ଦେଖିଥିବେ, ଅଙ୍ଗନବାଡ଼ି ସବୁବେଳେ ସମସ୍ୟା ଘେରରେ କାମ କରେ। ପ୍ରତି ଗାଁ ଲେବୁଲରେ ସେ କାମ କରନ୍ତି ଏବଂ ସରକାରଙ୍କର ସମସ୍ତ ଯୋଜନା, ଆଜି କେନ୍ଦ୍ର ସରକାର କୁହନ୍ତୁ କିମ୍ବା ରାଜ୍ୟ ସରକାର କୁହନ୍ତୁ, ତାଙ୍କର ସମସ୍ତ ଯୋଜନାକୁ ଯଦି କେହି ସଫଳ ରୂପାୟନ କରୁଛି, ତେବେ ଏଇ ଅଙ୍ଗନବାଡ଼ି କର୍ମୀମାନେ ହିଁ କରୁଛନ୍ତି। କିନ୍ତୁ ବିଭିନ୍ନ ସମୟରେ ସେମାନେ ଅବହେଳିତ ଅବସ୍ଥାରେ ରହୁଛନ୍ତି, ତାଙ୍କର କୌଣସି ସମସ୍ୟାର ସମାଧାନ ହେଇପାରୁନାହିଁ। ବିଭିନ୍ନ ସମୟରେ ଆପଣ ଦେଖୁଥିବେ ଅଙ୍ଗନବାଡ଼ି କର୍ମୀମାନେ ରାଜରାସ୍ତାରେ ବସିବା। କିନ୍ତୁ ଯେଉଁମାନେ ଏଇସବୁ ସମସ୍ୟା ଘେରରେ ଆଜି ରହିଛନ୍ତି, ତାର କିଛି ସମସ୍ୟାର ସମାଧାନକୁ ନେଇ ଆଜି ଆଲୋଚନା କରିବାକୁ ଆମେ ଯାଇଥିଲୁ। ମୁଖ୍ୟ ପ୍ରସଙ୍ଗ ଯାହା ସେମାନଙ୍କର 7,500 ଟଙ୍କା ଦରମା, ଦରମାକୁ ତ ଆମେ ପଛରେ ଯିବା। ଆଜି 1975 ମସିହାରେ ଏ ଅଙ୍ଗନବାଡ଼ି ପ୍ରାଥମିକ କେନ୍ଦ୍ର ସରକାର ଏ ଯୋଜନାଟିକୁ ଆରମ୍ଭ କରିଥିଲେ। କିନ୍ତୁ ଆପଣମାନଙ୍କ ଆଗରେ ମୋର ଗୋଟିଏ ପ୍ରଶ୍ନ ରହିବ ଯେ ଦୀର୍ଘ ଗୋଟିଏ ଯୋଜନା 47 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଏ ଯୋଜନାକୁ କେନ୍ଦ୍ର ସରକାର ଯୋଜନା ହିସାବରେ କେମିତି ରଖିଛନ୍ତି? ଯଦି ଏହାକୁ ଗୋଟେ ସଫଳ ଯୋଜନା ନୁହେଁ, ତାହେଲେ ଏତେ ବର୍ଷ ଏହା କାମ କରୁଛି କେମିତି? ନିଶ୍ଚିତ ଭାବରେ ମା ଏବଂ ଶିଶୁ ମୃତ୍ୟୁକୁ କମେଇବା ପାଇଁ ଏ ଯୋଜନାଟି ଆରମ୍ଭ କରାଯାଇଥିଲା। ତାହେଲେ ଯଦି 1975 ମସିହାର ମା ଶିଶୁ ମୃତ୍ୟୁ ହାରକୁ ଦେଖିବେ ଆଉ 2023 ମସିହାର ମା ଶିଶୁ ମୃତ୍ୟୁ ହାରକୁ ଦେଖିବେ, କ'ଣ ପରିବର୍ତ୍ତନ ହେଇନାହିଁ କି? ତାହେଲେ କେନ୍ଦ୍ର ସରକାର ଏତେ ବିମୁଖ କାହିଁକି ଅଙ୍ଗନବାଡ଼ି କର୍ମୀଙ୍କ ପ୍ରତି? କାହିଁକି ଏ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିନାହାନ୍ତି? ଦ୍ୱିତୀୟରେ ମୁଁ କହୁଛି, ଯେଉଁ ଖାଇବା ବ୍ୟବସ୍ଥା, ଏତେ କିଛି ଯୋଜନା ହେଉଛି, କିନ୍ତୁ ଯେଉଁଠି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସେୟାରିଂ ମନିରେ ଛୋଟ ଛୋଟ ଶିଶୁମାନେ ପ୍ରାକ୍ ବିଦ୍ୟାଳୟ ଖାଦ୍ୟ ଖାଉଛନ୍ତି, ତା ପ୍ରତି ଆପଣ ଦେଖନ୍ତୁ, 5 ଟଙ୍କା ମୂଲ୍ୟରେ ବର୍ତ୍ତମାନ ଅଣ୍ଡା ଗୋଟିକ ଦିଆଯାଉଛି ସରକାରୀ ସ୍ତରରେ, ଯେତେବେଳେ ଆପଣ ଦେଖୁଥିବେ 6.5 ଟଙ୍କା, 7 ଟଙ୍କା ଅଙ୍ଗନବାଡ଼ି କର୍ମୀମାନେ ତାକୁ କିଣୁଛନ୍ତି। ତେବେ କେମିତି ୟାକୁ ଟେକେଲ କରୁଛନ୍ତି? ୟା ଉପରେ ଉଭୟ ସରକାରଙ୍କର ଆଲୋଚନା କରିବାର ଆବଶ୍ୟକତା ରହିଛି। ଗ୍ରୀଷ୍ମକାଳୀନ ସମୟରେ ଦେଖିଥିବେ, ଛୋଟ ଛୋଟ ଶିଶୁଙ୍କୁ ଧରିକିରି, ଛୁଆମାନଙ୍କୁ ଧରିକିରି ଅଙ୍ଗନବାଡ଼ି ଦିଦିମାନେ ଅଙ୍ଗନବାଡ଼ିରେ ଶିଶୁମାନଙ୍କୁ ପାଠ ପଢ଼ାଉଥିଲେ, ଶିକ୍ଷାଦାନ ଦେଉଥିଲେ। ତାହେଲେ ମୋର ସେ ସରକାରଙ୍କୁ ଆଜି ପ୍ରଶ୍ନ ରହିବ, ସେଇ ଯେଉଁ ଗ୍ରୀଷ୍ମ ସମୟରେ କିଛି ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଇଲେକ୍ଟ୍ରିଫିକେସନ ନାହିଁ, ପାଣିର ସୁବିଧା ନାହିଁ, ସେସବୁ ଗୁଡ଼ିକରେ ଛୋଟ ଛୋଟ ଶିଶୁମାନଙ୍କୁ ବସେଇକିରି ପାଠ ପଢ଼ାଇବା କେତେ ଦୂର ଯୁକ୍ତିଯୁକ୍ତ? ଯଦି କୌଣସି ଶିଶୁ କିମ୍ବା ଅଙ୍ଗନବାଡ଼ିର ମୃତ୍ୟୁ ହୁଏ, ସେଥିପାଇଁ କିଏ ଦାୟୀ ରହିବେ? ତେଣୁ ଏସବୁ ସମ୍ପର୍କରେ ବିଚାରକୁ ନେବା ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ସଠିକ୍ ନ୍ୟାୟ ପ୍ରଦାନ କରିବା କେନ୍ଦ୍ର ସରକାରଙ୍କର ନିଶ୍ଚିତ ଭାବରେ ଆବଶ୍ୟକ ରହିଛି ଏବଂ ରାଜ୍ୟ ସରକାର ମଧ୍ୟ ଅଙ୍ଗନବାଡ଼ିର ଦରମା ପ୍ରତି ବିଚାରକୁ ନେବାର ଅଛି ଏବଂ ଆଗାମୀ ଦିନରେ ଅଙ୍ଗନବାଡ଼ିର ଦରମା ବୃଦ୍ଧି ପ୍ରସଙ୍ଗକୁ ରାଜ୍ୟ ସରକାରଙ୍କ ପାଖରେ ବି ଆଜି ଆମେ ପ୍ରସ୍ତାବ ରଖିଛୁ। ଆଶା କରିବୁ ଉଭୟ ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କ ପ୍ରତି ସଚେତନ ହେବେ।